ସେ ଆକ୍ଚୁଆଲି କଥା କ'ଣ କି, ଭୂମି ସହିତ ଆଜି ଯାହା ବି ସବୁ ହେଲା ତା ପରଠୁ ସେ ତ ବହୁତ ଷ୍ଟ୍ରେସ୍ରେ ଥିବ, ତା ମନ ପୁରା ଦୁଃଖ ହେଇଯାଇଛି। ଆଉ ଏମିତି ସକ୍ ପାଇଲା ପରେ କିଛି ଜଣ ତ ନିଜର ହିଁ କ୍ଷତି କରିଦିଅନ୍ତି, ଆଉ ନିଜ ଦୁଃଖ ସମ୍ଭାଳି ନପାରି ସେମାନେ କ'ଣ ଷ୍ଟେପ୍ ନେବେ ସେ କଥା ତ କେହି କହିପାରିବେନି।
ଆଉ ଥରେ କଲ୍ କରୁଛି।
The number you are trying to call is currently switched off. Please try again later.
ଭୂମିଙ୍କ ଫୋନ୍ କ'ଣ ସୁଇଚ୍ ଅଫ୍ ଆସୁଛି? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ଭୂମି ସାଙ୍ଗରେ ଯାହା ସବୁ ହେଇଛି ସେ ବୋଧେ ସେସବୁ ସହି ନପାରି କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଇଛି। ହେ ଭଲ ହେଇଛି ମ, ଭୂମି ଯଦି କୁଆଡ଼େ ଚାଲି ଯାଇଥିବ ତାହେଲେ ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ କ୍ଲିୟର ହେଇଯିବ।
ଭାଇମାନେ ଏଇଟା ଆସନ୍ତୁ, ଏଇଟା ଆସନ୍ତୁ। ଭଉଣୀମାନେ ଏଇଟା ଆସନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆସନ୍ତୁ, ଏଇଠି ଆସନ୍ତୁ। ଡିସେମ୍ବର 15 ମୋ ଲାଇଫ୍ର ସବୁଠାରୁ ଭଲ ଦିନ।
ଆୟୁଷ, କ'ଣ ହେଇଛି?
ଡିସେମ୍ବର 15ରେ କ'ଣ ହବ କି?
ଡିସେମ୍ବର 15ରେ ମୁଁ ସବୁଦିନ ପାଇଁ ଫ୍ରି ହେଇଯିବି। ସେଦିନ ପରେ ମୋ ଲାଇଫ୍ ପୁରା ଚେଞ୍ଜ ହେଇଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଡିସେମ୍ବର 15 ଠାରୁ ମୋ ଲାଇଫ୍ର ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଯିବ ଆଉ ସବୁ ନେଗେଟିଭିଟି ଦୂର ହେଇଯିବ।
କ'ଣ ହେଇଛି ଆୟୁଷ?
ଆୟୁଷ, କ'ଣ ହେଇଛି ତୋର?
ଆୟୁଷ, କ'ଣ ହେଇଛି?
ଏତେ ଖୁସି ଲାଗୁଛି, କ'ଣ ହେଇଛି?
କ'ଣ ହେଇଛି କୁହ।
କ'ଣ ହେଇଛି?
ଆୟୁଷ।
ମୁଁ ମାନୁଛି ଆୟୁଷ, ସବୁ ଦୋଷ ମୋର। କାଲି ରାତିରେ ମୁଁ ତମକୁ ରଶ୍ମି ଅପାଙ୍କ ବିଷୟରେ କହିଦେବାର ଥିଲା, ମୁଁ ଭୁଲ କରିଛି। ହେଲେ ଏବେ ତମେ ବି କିଛି ଠିକ୍ କରୁନ। ସମସ୍ତଙ୍କ ଆଗରେ ତମେ ମୋତେ ଇନସଲ୍ଟ କରୁଛ, ଏଇଟା ଭୁଲ। ମୋତେ ୟାର ଜବାବ ଦବାକୁ ପଡ଼ିବ।
ଆମକୁ ତ ଖବର ମିଳିଥିଲା ଏଇ ମନ୍ଦିରରେ ସେ ଝିଅକୁ ଛାଡ଼ିବାକୁ ଆସିଥିଲା, ହେଲେ ଏ ମନ୍ଦିରରେ ତ କେହି ନାହାନ୍ତି। ନା ନା, ସେ ଛୁଆ ନିହାତି ମିଳିବା ଦରକାର। ତମେମାନେ ଭଲ କି ଖୋଜ। ସେ ଛୁଆକୁ ବିକିଦେଲେ ଆମକୁ ବହୁତ ଟଙ୍କା ମିଳିବ, ବହୁତ ଟଙ୍କା।
ଓହୋ, ଏ ଗୁଣ୍ଡାମାନେ ଏଇ ଛୁଆକୁ ନେବା ପାଇଁ ଏଠିକି ଆସିଛନ୍ତି। ନା ନା, ମୋତେ ଏଇ ଛୁଆକୁ ଏମାନଙ୍କ ଠାରୁ ବଞ୍ଚେଇବାକୁ ପଡ଼ିବ। ଏମାନେ ଏଇ କଳା ଛୁଆକୁ ବିକିବା ପାଇଁ ଚାହୁଁଛନ୍ତି। ମୁଁ ଏମିତି କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଏ ସେପଟେ ନାହିଁ, ଏପଟା। ସେପଟେ ନଥିବେ, ଇଆଡ଼େ ଇଆଡ଼େ।
ୟାର ତ ନିଦ ଭାଙ୍ଗିଗଲାଣି। ଇଏ ଯଦି ଏବେ କାନ୍ଦିବ ତାହେଲେ ସେ ଗୁଣ୍ଡାମାନେ ଜାଣିଦେବେ। ସେମାନେ ମୋତେ ଦେଖିଦେଲେ ୟାକୁ ମୋଠୁ ଛଡ଼େଇ ନେବେ। ନା ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଆକାଶ, ଏତେ ରାତିରେ ଭୂମି କୁଆଡ଼େ ଯାଇଥିବ କିରେ?
ମା, ମୁଁ ବି ବୁଝିପାରୁନି ଭୂମିଙ୍କ ଫୋନ୍ କାହିଁ ସୁଇଚ୍ ଅଫ୍ ଆସୁଛି। ସେ ତାଙ୍କ ଫୋନ୍ କେବେ ବି ଅଫ୍ କରନ୍ତିନି।
କ'ଣ ହେଲା? ଭୂମି ଏପର୍ଯ୍ୟନ୍ତ ଘରକୁ ଆସିନି? ଆରେ ଏତେ ଲେଟ୍ ହେଲାଣି, ସେ କୁଆଡ଼େ ଗଲା?
ରଶ୍ମି ଅପା ପ୍ଲିଜ୍, ଆମ ଫ୍ୟାମିଲି ମ୍ୟାଟରରେ ତମେ ଇଣ୍ଟରଫିୟର କରନି।
ନାଇଁ ନାଇଁ ଆରତି, ସେ ଆକ୍ଚୁଆଲି କଥା କ'ଣ କି, ଭୂମି ସହିତ ଆଜି ଯାହା ବି ସବୁ ହେଲା ତା ପରଠୁ ସେ ତ ବହୁତ ଷ୍ଟ୍ରେସ୍ରେ ଥିବ, ତା ମନ ପୁରା ଦୁଃଖ ହେଇଯାଇଛି। ଆଉ ଏମିତି ଶକ୍ ପାଇଲା ପରେ କିଛି ଜଣ ତ ନିଜର ହିଁ କ୍ଷତି କରିଦିଅନ୍ତି, ଆଉ ନିଜ ଦୁଃଖ ସମ୍ଭାଳି ନପାରି ସେମାନେ କ'ଣ ଷ୍ଟେପ୍ ନେବେ ସେ କଥା ତ କେହି କହିପାରିବେନି।
ରଶ୍ମି, ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏ ରଶ୍ମି, ଶୁଣ ଶୁଣ ଶୁଣ, ମୁଁ ଗୋଟେ କଥା ଶୁଣିଲି।
କ'ଣ?
ଇଏ ଆମ ନଈ ବନ୍ଧ ପାଖରେ ଗୋଟାଏ ସ୍ତ୍ରୀ ଲୋକର ଶବ ମିଳିଛି। ଇଏ ଆମ କଲୋନୀ ଲୋକମାନେ ତାରି ବିଷୟରେ କଥା ହଉଛନ୍ତି, କହୁଛନ୍ତି ସିଏ କୁଆଡ଼େ ସୁଇସାଇଡ୍ କରିଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ମତେ ଭାରି ଡର ମାଡୁଛି। ହଁ।
ମାଉସୀ, ତମେ କ'ଣ କହୁଛ? ଏସବୁ କୋଉଠି ହେଲା?
ମା, ତୁ ରହ। ତମ ମାନଙ୍କ ଫ୍ୟାମିଲି ମ୍ୟାଟର ଆମେ କଥା ହେଲେ ତମମାନଙ୍କୁ ଭଲ ଲାଗୁନଥିଲା ପା, ତାହେଲେ ଏବେ ଆମକୁ କାହିଁକି ପଚାରୁଛ? ଆଉ ହେଲେ ମୁଁ ତମମାନଙ୍କ ଭଳିଆ ନୁହଁ। ମା ଯାହା କଥା କହୁଛି ସେ ଆଉ ଜଣେ ସ୍ତ୍ରୀ ଲୋକ, ଆଉ ସେ ଡେଡ୍ ବଡି ବିଷୟରେ ମୁଁ ଆଗରୁ ଜାଣିଥିଲି। ତମମାନେ କିଏ ବ୍ୟସ୍ତ ହୁଅନି, ସେ ଭୂମି ନୁହେଁ। ହେଲେ ଭୂମିର ତ ଏଯାଏଁ ବି କିଛି ଖବର ମିଳିନି। ମତେ ତ ସତରେ ତା ପାଇଁ ବହୁତ ଟେନସନ୍ ଲାଗୁଛି। ଏ ମା, ଆମ ପ୍ଲାନ୍ଟା ବଢ଼ିଆ କାମ କଲା।
ଆରେ, ଗୋଟେ ଛୋଟ ଛୁଆର କାନ୍ଦ ସାଉଣ୍ଡ ଶୁଭୁଛି। ନା ନା, ମତେ ଲାଗୁନି ସେ ଛୁଆ ଆଉ ଏଠି ମିଳିବ। ଚାଲ, ଆମେ ଆଉ କୋଉଠି ଦେଖିବା।
ଇଏ ରଶ୍ମି, ତତେ କ'ଣ ଲାଗୁଛି ଭୂମି କୁଆଡ଼େ ଯାଇଥିବ?
ମତେ ତ ଡାଉଟ୍ ହଉଛି, ଭୂମି ବୋଧେ ନିଜର କିଛି ଗୋଟେ କ୍ଷତି କରିଦେଇଛି, ନହେଲେ ତାର କିଛି ଗୋଟେ ହେଇଯାଇଛି। କାହିଁକି ନା ତାର ଛୁଆ ଜନ୍ମ କରିବାର ସ୍ୱପ୍ନଟା ଭାଙ୍ଗିଗଲା ନା। ମତେ ଆଉ ଲାଗୁନି ସେ ଏତେ ବଡ଼ ଝଟକାଟା ସହିପାରିଥିବ ବୋଲି। ଏ ମା, ଶୁଣ ଶୁଣ ଶୁଣ, ଆମେ ଗୋଟେ କାମ କରିବା, ଚାଲ କଲୋନୀ ଲୋକ ସମସ୍ତଙ୍କୁ ଏ ବିଷୟରେ ଆମେ ଜଣେଇଦେବା, ବଢ଼ିଆ ମଜା ହବ।
ନାଇଁ, ରଶ୍ମି, ଏଇଟା କଲୋନୀରେ କହିଲେ କ'ଣ ଲାଭ ହବ ବା?
ଶୁଣୁ, ଆମେ କଲୋନୀ ଲୋକଙ୍କୁ କହିବା ଯେ ଭୂମି ଛୁଆ ଜନ୍ମ କରିପାରିଲାନି ବୋଲି ଦିନ ରାତି ସେ କଥା ଖାଲି ଭାବି ଭାବିକି ପାଗଳି ହେଇଗଲା। ତାପରେ ଦେଖିବୁ ବଢ଼ିଆ ମଜା ହବ, ଆଉ ଏ କଲୋନୀ ଲୋକ ବି ଆମ କଥାକୁ ମାନିଯିବେ ସହଜରେ। ହଁ, କାହିଁକି ନା ଭୂମିର ଏବେ ଯାହା ସିଚୁଏସନ୍ ଅଛି, ଏଇ ସିଚୁଏସନରେ ପାଗଳି ହବାଟା ଗୋଟେ ନର୍ମାଲ କଥା, ତେଣୁ ଆମ କଥା ସମସ୍ତେ ମାନିଯିବେ।
ହଁ, ଏ ବଢ଼ିଆ ହବ ଆଉ, ବଢ଼ିଆ ଆଇଡ଼ିଆ। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ଭୋଳା ବାବା, ତମେ ଆଜି ଆମ ଦି ଜଣଙ୍କୁ ବଞ୍ଚେଇଦେଲ। Thank you so much, thank you so much Bhola Baba. ଖବରଦାର, ଖବରଦାର, ମୋ ପାଖକୁ କେହି ବି ଆସିବନି। ମୁଁ ଏ ଛୁଆର ମା, ଇଏ ମୋ ଛୁଆ। ଦେଖ ଦେଖ, ତମମାନେ ସମସ୍ତେ ମନ୍ଦିରରେ ଅଛ, ମନ୍ଦିରରେ କେହି ବି କିଛି ଭୁଲ କାମ କରିବାକୁ ଚେଷ୍ଟା କରନି। ପ୍ଲିଜ ପ୍ଲିଜ ଆମକୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ ପ୍ଲିଜ। ତମେ?
ହଁ ଭୂମି, ଆମମାନେ ତମକୁ ନେବା ପାଇଁ ଏଠିକୁ ଆସିଛୁ। ହେଲେ ତମେ ଏତେ ରାତିରେ ଏକୁଟିଆ ମନ୍ଦିରରେ କ'ଣ କରୁଛ? ମୁଁ ତମ ଘରେ ଚାରିଆଡ଼େ ଖୋଜିଲି, କୋଉଠି ବି ପାଇଲିନି। ମୁଁ ତମକୁ ଫୋନ୍ ବି କରିଥିଲି, ତମ ଫୋନ୍ ସୁଇଚ୍ ଅଫ୍ ଆସିଲା। ସେଥିପାଇଁ ଆମେ ସମସ୍ତେ ତମକୁ ଖୋଜି ଖୋଜି ଏଇଠିକି ଆସି ପହଞ୍ଚିଲୁ। ହେଲେ ତମ ହାତରେ ଛୁଆ କାହାର?
ଆକାଶ, ଆଜି ହସ୍ପିଟାଲରେ ଯାହା ହେଲା ତାପରେ ମୁଁ ପୁରା ଭାଙ୍ଗି ଯାଇଥିଲି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନଥିଲି। ମୋତେ ବହୁତ ଡିଷ୍ଟର୍ବ ଫିଲ୍ ହେଉଥିଲା। ସେଥିପାଇଁ ମୁଁ ମନ୍ଦିର ଆସିଲି। ଭୋଳା ବାବା ଆମ ସମସ୍ତଙ୍କୁ ଏତେ ଦୁଃଖ କାହିଁକି ଦେଉଛନ୍ତି? ସେ ଆମର ଏତେ ପରୀକ୍ଷା କାହିଁକି ନେଉଛନ୍ତି? ମୋର ତାଙ୍କଠୁ ଏ ଉତ୍ତର ଜାଣିବା ଦରକାର ଥିଲା। ଆଉ ଦେଖ, ଏବେ ମୋତେ ମୋ ଉତ୍ତର ମିଳିଗଲା। ଏଇ ମନ୍ଦିର ବେଢ଼ାରେ ହିଁ ମୋତେ କୁନି ଛୁଆଟେ ମିଳିଛି।
କ'ଣ ଏଇ ଛୁଆ ତମକୁ ମନ୍ଦିର ବେଢ଼ାରୁ ମିଳିଲା?
ହଁ ଆକାଶ, କେହି ଜଣେ ୟାକୁ ଏ ମନ୍ଦିର ବେଢ଼ାରେ ହିଁ ଛାଡ଼ିକି ଚାଲି ଯାଇଥିଲେ। ଏଇ ଛୁଆର ବାପା ମା ହିଁ ୟାକୁ ଛାଡ଼ିକି ଯାଇଛନ୍ତି, ଆଉ ଆ ସହିତ ଏଇ ଚିଠି ବି ଛାଡ଼ିକି ଯାଇଛନ୍ତି। ମୁଁ ୟାକୁ ପାଇଲା ପରେ ଏଠିକୁ କିଛି ଗୁଣ୍ଡା ବି ଆସିଥିଲେ, ଆଉ ସେମାନେ ଭାବିଲେ ଯେ ଏ ଛୁଆ ଏଠି ଏକୁଟିଆ ଅଛି, ତାର କେହି ବି ନାହାନ୍ତି। ହେଲେ ମୁଁ ୟାକୁ ସେମାନଙ୍କ କବଳରୁ ବଞ୍ଚେଇ ଦେଲି।
ଭାଉଜ, ଆମ ପୋଲିସକୁ ଏ ଛୁଆ ବିଷୟରେ ଇନଫର୍ମ କରିଦେବା।
ନା ନା, ଏ ଛୁଆ ମୋର, ମୁଁ ଆକୁ ମା ଭଳି ସ୍ନେହ ଦେବି। ଇଏ ମୋ ପାଖରେ ହିଁ ରହିବ।
ଇଏ ଅପା, ଅପା, ଇଏ ଅପା, ଗୋଟାଏ ବ୍ରେକିଂ ନ୍ୟୁଜ୍ ଜାଣିଲଣି ନା?
ମା, ସେଟା ବ୍ରେକିଂ ନ୍ୟୁଜ୍ ନୁହେଁ, ବ୍ରେକିଂ ନ୍ୟୁଜ୍।
ଓହୋ ହଁ, ସେଇ ବୁଝିପାଇଲୁ ତ, ଆଉ ପୁଣି କ'ଣ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ଅପା ବୁଝିଲ, ଏ ଭୂମି କୁଆଡ଼େ ପାଗିଳି ହେଇଯାଇଛି, ତା ମୁଣ୍ଡ କାମ କରୁନି, ଆଉ ତାକୁ କୁଆଡ଼େ ଗୋଟେ ବଡ଼ ଝଟକା ଲାଗିଛି।
ମାନେ?
ଇଏ ତାର ସେଇ ଯୋଉ IF କ'ଣ ହଉଥିଲା ସେଇଟା କୁଆଡ଼େ ଫେଲ୍ ହେଇଗଲା, ଭୂମିର ଆଉ ଛୁଆ ହେଇପାରିବ ନାହିଁ। ହଁ, ବିଚାରୀ ଏଡ଼େ ବଡ଼ ଦୁଃଖ ସହି ନପାରି ପାଗଳି ହେଇଯାଇଛି ଆଉ ଘରଦ୍ୱାର ଛାଡ଼ି କୁଆଡ଼େ ପଳେଇଛି।
ଦେଖନ୍ତୁ ମାଉସୀ, ମୁଁ ଏବେ ରାଉତରାୟ ଫ୍ୟାମିଲିର ବୋହୂ ହେଇସାରିଛି, ତେଣୁ ଆମେ ଦି ଜଣ ଆପଣଙ୍କୁ ଏ କଥାଟା କହିଛୁ ବୋଲି ଆପଣ ପ୍ଲିଜ୍ ଘରେ କାହାକୁ ବି ଜଣେଇବେନି, ନହେଲେ ସମସ୍ତେ ମୋ ଉପରେ ରାଗିବେ। ପ୍ଲିଜ୍ ମାଉସୀ।
ନା ନା, ଆମେ କାହିଁ କାହାକୁ କହିବୁ, ତୁ ଜମା ବ୍ୟସ୍ତ ହନା।
ହଁ ବା, ଆକାଶ ଆଉ ତା ଘର ଲୋକ ଭୂମି ପାଇଁ ଭାରି ବ୍ୟସ୍ତ ହଉଛନ୍ତି। ସେ କାହାକୁ କିଛି ନ କହି କୁଆଡ଼େ ଚାଲିଗଲା କେଜାଣି।
ବୁଝିଲୁ ମା, ଏ ଭୂମିର ମୁଣ୍ଡ ତ ଆଉ କିଛି କାମ କରୁନି, ସେ କ'ଣ କରିବ କୁଆଡ଼େ ଯିବ କିଛି ବି ଜାଣିପାରୁନଥିବ। ଏ ଭୂମିଟା ପୁରା ପାଗିଳି ହେଇଗଲାଣି। ଏ ମତେ ତ ଲାଗୁଛି ଆକାଶ ଆଉ ତାଙ୍କ ଘର ଲୋକ ଭୂମିକୁ ଆଉ କେବେ ପାଇବେନି। ହଁ।
ଭାଇ, ଟିକେ ରୁହ ରୁହ, ତମେ ଜାଣିଛ ଶାନ୍ତି ଅପାଙ୍କ ବଡ଼ ବୋଉ ଭୂମି ପାଗିଳି ହେଇଯାଇଛି, ତା ମୁଣ୍ଡ ଆଉ କାମ ଦଉନି।
ଏ ଅପା, ଅପା, ଅପା ଶୁଣୁ ବା, ଏଇ ଯୋଉ ନୁହଁ ଭୂମି ଆମର, ହେଁ, ତାର ଆଉ ପିଲା ଛୁଆ ହବନି, ସେଇ କଥା ଭାବି ଭାବି ତା ମୁଣ୍ଡ ଆଉ କାମ କରୁନି, ସେ ପାଗିଳି ହେଇଯାଇଛି, କାହାକୁ କିଛି ନ କହି କୁଆଡ଼େ ପଳେଇଛି ପରା।
ସତରେ?
ହଁ ଲୋ, ଶାନ୍ତି ମାଉସୀଙ୍କ ବଡ଼ ବୋହୂ ପାଗିଳି ହେଇଯାଇଛି।
ଆହା, କେତେ ଭଲ ଝିଅଟା, କ'ଣ ଅବସ୍ଥା ହେଇଗଲା ତାର।
ଭୂମି, ତମେ ସବୁ କ'ଣ କହୁଛ? ଆମେ ଆଉ କାହା ଛୁଆକୁ ନିଜର କେମିତି କରିପାରିବା?
ସେସବୁ ମୁଁ କିଛି ଜାଣିନି ଆକାଶ। ମୁଁ ଏ ମନ୍ଦିରକୁ ଆସିଥିଲି ଆଉ ଭୋଳା ଭାଇ ମୋତେ ଏହାର ଦାୟିତ୍ୱ ଦେଇଛନ୍ତି। ୟାର ମା ବାପା ଆକୁ ନିଜେ ଏଇଠି ଛାଡ଼ିକି ଚାଲି ଯାଇଛନ୍ତି ଗୋଟେ ଚିଠି ସହିତ। ନାଇଁ ଆକାଶ, ମୁଁ ଆକୁ ଏକୁଟିଆ ଛାଡ଼ିକି ଯିବିନି। ଏଇ ଛୁଆର ସବୁ ଦାୟିତ୍ୱ ମୁଁ ନେବି, ମୁଁ ଆକୁ ମା ଭଳି ସ୍ନେହ କରିବି। ପ୍ଲିଜ୍ ପ୍ଲିଜ୍ ତମମାନେ ଟିକେ ମୋତେ ବୁଝିବାକୁ ଚେଷ୍ଟା କର। ମୁଁ ଆକୁ ପୋଲିସରେ ଦେଇପାରିବିନି।
ଠିକ୍ ଅଛି, ତମେ ଟେନସନ୍ ନିଅନି ଭୂମି, ଆମେ ଏଇ ଛୁଆକୁ ଆମ ସହିତ ନେଇକି ଯିବା। ୟା ପାଇଁ କ'ଣ କଲେ ବେଟର ହବ ସେଟା ଆମେ ପରେ ଡିସାଇଡ୍ କରିବା।
ଆକାଶ ଭାଇ, ଘରେ ରଶ୍ମି ଅପା ଅଛନ୍ତି, ଆଉ ସିଏ ଯଦି ଏ ଛୁଆକୁ ଦେଖିଦେବେ ତାହେଲେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ।
ହଁ, ଆଶିଷ ଠିକ କଥା କହୁଛି। ଏ କଥା ଯଦି ରଶ୍ମି ଅପା ଜାଣିବେ ତାହେଲେ କିଛି ନା କିଛି ପ୍ଲାନ୍ କରି ଆମ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ଆମକୁ ଯେମିତି ହେଲେ ବି ଏ ଛୁଆ କଥା ରଶ୍ମି ଅପାଙ୍କଠୁ ଲୁଚେଇବାକୁ ପଡ଼ିବ।
ହଁ, ସେଟା ବି ଠିକ୍ କଥା। ଗୋଟେ କାମ କରିବା, ଅଭି, ଆଶିଷ, ତମେ ଘରକୁ ଯାଇ ଚେକ୍ କର ରଶ୍ମି କୋଉଠି ଅଛନ୍ତି, ସେ ସେଠି କ'ଣ କରୁଛନ୍ତି, ତାପରେ ଆମକୁ ଇନଫର୍ମ କର।
ହଁ, ଏମିତିରେ ବି ଭୂମି ଆଉ ମୋ ରୁମ୍ ଉପରେ ଅଛି। ଏ ଛୁଆ ଉପରେ କାନ୍ଦିଲେ ବି ତା ପାଟି ତଳକୁ ବି ଶୁଭାଯିବନି। ଆମେ ଭୂମିଙ୍କୁ ଆଉ ଏ ଛୁଆକୁ ଉପର ରୁମ୍କୁ ପଠାଇଦେବା, ଏମିତି ହେଲେ କେହି ବି ଜାଣିପାରିବେନି।
ତମମାନଙ୍କର ଯାହା ବି କରିବାର ଅଛି ତମମାନେ କର, ହେଲେ ମୁଁ କିଛି ଜାଣିନି। ମୁଁ ଏଇ ଛୁଆକୁ ମୋ ସାଙ୍ଗରେ ହିଁ ନେଇକି ଯିବି।
ହଁ ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ଏଇ ଛୁଆକୁ ଆମ ସହିତ ହିଁ ନେଇକି ଯିବା।
ଡିସେମ୍ବର 15ରେ ମୁଁ ସବୁଦିନ ପାଇଁ ଫ୍ରି ହେଇଯିବି।
ନା, ମୁଁ ଆୟୁଷଙ୍କ କଥାରେ କାହିଁକି ଅପସେଟ୍ ହେବି? ମୋ ନିଜର ବି ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି। ଆୟୁଷ ଯାହା ବି କରିଛନ୍ତି ମୁଁ ତାର ଜବାବ ଦେବି, ନିଶ୍ଚୟ ଦେବି। ଆୟୁଷଙ୍କ ସହିତ ମୁଁ ମିଶିକି ପ୍ଲାନ୍ କରିଥିଲି ଯେ ରଶ୍ମି ଅପାଙ୍କୁ ଆମେ ଦି ଜଣ ମିଶିକି ଏ ଘରୁ ବାହାର କରିବୁ। ହେଲେ ଏବେ ସିଚୁଏସନ୍ ଯେମିତି ହେଲାଣି, ମୋତେ ତ ଲାଗୁଛି ମୁଁ ହିଁ ରଶ୍ମି ଅପାଙ୍କ ପୂର୍ବରୁ ଏ ଘରୁ ପୁଣି ଥରେ ବାହାରିଯିବି। ହଁ, ରଶ୍ମି ଅପାଙ୍କୁ ଏ ଘରୁ ବାହାର କରିବା ପ୍ଲାନିଂଟା ମୁଁ ଏ ଘର ବାହାରେ ରହିକି ବି କରିପାରିବି, କିନ୍ତୁ ମୁଁ ଆୟୁଷଙ୍କ ସହିତ ଏ ଘରେ ଗୋଟେ ସେକେଣ୍ଡ ବି ରହିପାରିବିନି। ଏ ଘର ଛାଡ଼ିଲା ପରେ ମୁଁ ଆୟୁଷକୁ ଦେଖେଇଦେବି ଯେ ଏ ଆରତି କ'ଣ କରିପାରେ। ମୋତେ ଏ ଘର ଛାଡ଼ିକି ଯିବାକୁ ହବ, କାହିଁକି ନା ମୁଁ ଆୟୁଷକୁ ଯଦି ଏବେ କିଛି ବି ଏକ୍ସପ୍ଲେନ୍ କରିବି ତାହେଲେ ସେ ମୋ କଥା ବୁଝିବେନି। ତେଣୁ ତାଙ୍କୁ ଏସବୁ କହିକି କିଛି ବି ଲାଭ ନାହିଁ। ମୋତେ ଏସବୁର ସଲ୍ୟୁସନ୍ ନିଜେ ବାହାର କରିବାକୁ ପଡ଼ିବ।
ଆରେ, ଭୂମିର କିଛି ଖବର ମିଳିଲା?
ମା, ଭାଉଜଙ୍କୁ ଗୋଟେ ମାନେ ଭାଉଜଙ୍କୁ ଆମେ ଗୋଟେ ଜାଗା ନୁହଁ, ଦି ତିନିଟା ଜାଗାରେ ଖୋଜିଲୁ, ହେଲେ ଭାଉଜଙ୍କୁ କୋଉଠି ପାଇଲୁନି।
ଆକାଶ ଆଉ ଆୟୁଷ କୋଉଠି ଅଛନ୍ତି?
ସେ ଦି ଜଣ ଏବେ ବି ଭାଉଜଙ୍କୁ ଖୋଜୁଛନ୍ତି।
ତାହେଲେ ତମେ ଦି ଜଣ ଆକାଶ ଆଉ ଆୟୁଷକୁ ସେଠି ଏକା ଛାଡ଼ିକି କାହିଁକି ଆସିଲ?
ରଶ୍ମି ଅପା, ତମେ ଏତେ କଥା କ'ଣ ପଚାରୁଛ? ତମେ ନିଜେ ନିଜ କାମ କର, ଆମ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫେୟାର କରନି। ଆମେ ବହୁତ ଟାୟାର୍ଡ ହେଇକି ଅଛୁ, ଯାଉ ଟିକେ ରେଷ୍ଟ ନେବୁ। ଚାଲ ମା।
ଅଭି କହିଲା ଭୂମି ଏଯାଏଁ ଏମାନଙ୍କୁ ମିଳିନି, ତାହେଲେ ଏମାନେ ଏତେ ରିଲାକ୍ସ କେମିତି ଅଛନ୍ତି? ନା, କିଛି ତ ଗୋଟେ କଥା ଅଛି ଯୋଉଟା ଏମାନେ ମୋ ପାଖରୁ ଲୁଚଉଛନ୍ତି। ମତେ ସେଟା ଜାଣିବାକୁ ପଡ଼ିବ।
ଅଭି ଆସି ସେତେବେଳୁ ଘରୁ ଗଲେଣି, କ'ଣ କରୁଛନ୍ତି? ରଶ୍ମିଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ବି ଜଣେଇଲେନି।
ଆୟୁଷ, ତୁ ଗୋଟେ କାମ କର, ଘରକୁ ଯାଇ ଚେକ୍ କର। ମତେ ଲାଗୁଛି ରଶ୍ମି ଘରେ ହିଁ କରୁଥିବେ।
ଠିକ୍ ଅଛି ଭାଇ, ତୁ ଭାଉଜଙ୍କ ପାଖରେ ରହ, ମୁଁ ଘରୁ ଯାଇକି ଆସୁଛି।
ଏ ଛୁଆ ବିଷୟରେ କେହି ଜାଣିଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ଗୋଟେ କାମ କରୁଛି, ଆମ ଦୋକାନର ଆଉ ଗୋଟେ ଡୋର୍ ବି ବନ୍ଦ କରିଦେଉଛି।
ଆରେ ଆକାଶ ଭାଇ, ଦୋକାନ ଖୋଲା ଅଛି କି? ମୋର କିଛି ମିଠା କିଣିବାର ଅଛି।
ନା ନା ଭାଇନା, ଏବେ ଦୋକାନ ବନ୍ଦ ଅଛି, ତମେ କାଲି ସକାଳେ ଆସ।
ଓ ହଉ, ଠିକ୍ ଅଛି।
ହଉ। ମୁଁ ବୁଝିପାରୁନି ଆମେ ଛୁଆର ଦାୟିତ୍ୱ କେମିତି ନେବା।
ଆକାଶ, ତମେ ଜମାରୁ ବି ଟେନସନ୍ ନିଅନି। ଆଜିଠାରୁ ଏ ଛୁଆର ମା ମୁଁ। ଯିଏ ଯାହା କହୁ ପଛେ ମୁଁ କାହା କଥା ଶୁଣିବିନି। ମୁଁ ହିଁ ୟାର ଯତ୍ନ ନେବି। ମୁଁ ୟା ପାଇଁ ପୁରା ଦୁନିଆ ସହିତ ଲଢ଼ିଯିବି, ହେଲେ ୟାର ଟିକେ ବି କ୍ଷତି ହେବାକୁ ଦେବିନି। ଇଏ ମୋ ଛୁଆ।
ଭୂମି ବୋଧେ ଛୁଆ ସହ ଆଟାଚ୍ ହେଇଗଲାଣି। ଏ ଛୁଆ ପାଇଁ ତାଙ୍କ ଭଲ ପାଇବା ବି ବହୁତ ବଢ଼ିଯାଇଛି। ମୋତେ ଯେମିତି ବି ହଉ ତାଙ୍କୁ ବୁଝିବା ପାଇଁ ପଡ଼ିବ।